ଅଫିସିଆଲି ଯେଉଁ ଭୋଟିଂ ହାରକୁ ବା କେତେ ପ୍ରତିଶତ ଭୋଟଦାନ ହୋଇଛି ତାକୁ ଯଦି ଆମେ ଦେଖିବା, ଗୋଟାଏ ବେଳ ସୁଦ୍ଧା 36.33% ମତଦାନ ହୋଇଥିଲା। କିନ୍ତୁ ବର୍ତ୍ତମାନର ମତଦାନ ଯାହା ଆସୁଛି, ଅନୌପଚାରିକ ଭାବେ ପାଖାପାଖି 44.24% ମତଦାନ ହୋଇସାରିଲାଣି। ଅନ୍ୟପଟରେ ଯଦି ଦେଖିବେ, ବାଲିଆ ଆସନରେ ଯେଉଁ ରହିଛନ୍ତି ବିଜେପି ପ୍ରାର୍ଥୀ କେତକୀ ସିଂ, ତାଙ୍କ ଉପରେ ସମାଜବାଦୀ ପାର୍ଟିବାଲା ଅତ୍ୟାଚାର ଏବଂ ଝଡ଼ପ କରିଛନ୍ତି, କିଛି ମୁଥା ମରାମରି ହୋଇଛି ବୋଲି ଆରୋପ ହୋଇଛି। ସେପଟରେ ଆଜାଦ ସମାଜବାଦୀ ପାର୍ଟି ଗୋରଖପୁର ଆସନରେ ସେ ମଧ୍ୟ ଅଭିଯୋଗ କରିଛି ଯେ ନକଲି ଭୋଟ ହେଉଛି, 200ରୁ ଉର୍ଦ୍ଧ୍ୱ ଇଭିଏମ୍ ମେସିନ୍ ଖରାପ ହୋଇଛି ଏବଂ ସର୍ବାଧିକ ମେସିନ୍ ଖରାପ ହୋଇଛି ଗୋରଖପୁରରେ ବୋଲି ଅଭିଯୋଗ ଆସୁଛି। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ୟୁପି ଇଲେକ୍ସନରେ ଯେ ଏଇ ଯେଉଁ ବର୍ତ୍ତମାନ ଆସନରେ ନିର୍ବାଚନ ହେଉଛି, ୟୁପିର ଏଇ ଯେଉଁ ପର୍ଯ୍ୟାୟ ନିର୍ବାଚନ, ସେଥିରେ ଯାଦବର ଭୋଟ ଟିକେ ପ୍ରଭାବଶାଳୀ ରହିଛି। ତଥାପି ଆମ ସହିତ ଜଣେ ନିର୍ବାଚନ ସମୀକ୍ଷକ ଅଛନ୍ତି କଂଗ୍ରେସର, ଯିଏକି ଆମେଥିରେ ପ୍ରିୟଙ୍କା ଭଦ୍ରା ଗାନ୍ଧୀଙ୍କର ନିର୍ବାଚନ ପରିଚାଳନା କରୁଥିଲେ। ସେ ଜାଣିବାକୁ ଚାହିଁବା ତାଙ୍କ କାହିଁକି ଏତେ ପ୍ରଭାବଶାଳୀ ହୋଇପାରୁନାହାନ୍ତି ବର୍ତ୍ତମାନ ବିଜେପି ୟୁପିରେ, ସେ ନିଶ୍ଚିତ ଭାବରେ କହିବେ ଏବଂ କଂଗ୍ରେସର ଦୁରାବସ୍ଥା କ'ଣ ରହିଛି। ସନ୍ତୋଷ ବାବୁ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ। ଏଥର ଏ ନିର୍ବାଚନକୁ ନେଇ ଯଦି ଆପଣ ଦେଖିବେ, କ'ଣ ଆଶା କରାଯାଉଛି? କାରଣ ଯାଦବମାନଙ୍କର ପ୍ରଭାବ ଟିକେ ରହିଛି। ଏଇ ଚଳିତ ପର୍ଯ୍ୟାୟରେ ଏଇ ନିର୍ବାଚନକୁ ନେଇ କ'ଣ ଦେଖିବେ, ସେତେଟା ବିଜେପି ସଫଳ ନ ହେବାର କାରଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବିଜେପି ଆପଣ ଜାଣିଛନ୍ତି ସବୁବେଳେ ମନ୍ କି ବାତ କହନ୍ତି, ଲୋକଙ୍କ ବାତ କରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁଭଳି ସଫଳ ୟୁପି ଦେଇଥିଲା ଏବଂ ସେ ଯେଉଁ ସରକାର ଭାରତ ସରକାର କଲେ, ଆପଣଙ୍କର ସବୁ ଦଳକୁ ପଛରେ ପକାଇ ବିଜେପି ଆଗରେ ଥିଲା, କିନ୍ତୁ ବର୍ତ୍ତମାନ କାହିଁକି ପଛରେ? ଆପଣ ତେଲ ରେଟ୍ଠୁ ଆରମ୍ଭ କରନ୍ତୁ, ଆପଣଙ୍କର ମୁଦ୍ରା ଯେଉଁ ଆପଣଙ୍କର ନୋଟବନ୍ଦୀ କଲେ, ଏସବୁ ବ୍ୟବସ୍ଥା କରିଥିଲେ ସେଇ ୟୁପି ଇଲେକ୍ସନକୁ ଆଖି ଆଗରେ ରଖି ଯେ ଆଜି ସେତେବେଳେ କହୁଥିଲେ ଯେ ୟୁପିରେ ଯେତେବେଳେ ମେଜରିଟି ଆସିଲା ଯେ ନୋଟବନ୍ଦୀର ସକ୍ସେସ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ତାର ଆପଣ ଦେଖୁଛନ୍ତି ତାର ପିକ୍ଚର ୟୁପି ଇଲେକ୍ସନରେ।
ସନ୍ତୋଷ ବାବୁ, ଆପଣ ଯଦି ଦେଖିବେ, କଂଗ୍ରେସ ମଧ୍ୟ ସେତେଟା ଆଖି ଦୃଶିଆ ପ୍ରଭାବ କରିପାରିଲେନି। ଆପଣ ନିଜେ ପ୍ରିୟଙ୍କା ଭଦ୍ରା ଗାନ୍ଧୀଙ୍କର ନିର୍ବାଚନ ପରିଚାଳନା କରୁଥିଲେ ଆଜ୍ ଏ କୋଅର୍ଡିନେଟର ଆମେଥି ନିର୍ବାଚନ ମଣ୍ଡଳୀରେ। ଆପଣ ଦୀର୍ଘଦିନ ସମୟ ଏ ବିଧାନସଭା ଆସନରେ ବିତାଇଛନ୍ତି। ଏହା କଂଗ୍ରେସ ବି ସେତେ ଆଖି ଦୃଶିଆ ସଫଳତା ହାସଲ କରିପାରୁନି କାହିଁକି?
ନାଇଁ ଆଜ୍ଞା, ସେଇଟା ମୁଁ ତ ମାନିବି ନାହିଁ। ପ୍ରିୟଙ୍କା ଗାନ୍ଧୀ ଖୁବ୍ କମ୍ ଦିନ ଭିତରେ ଯାଇଛନ୍ତି ଏବଂ ଆପଣ ଜାଣିଥିବେ ଲଡ଼କି ହୁଁ ଲଡ଼ ସକତା ହୁଁ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ଥିଲା, ଆପଣ ଦେଖିଥିବେ ହଜାର ହଜାର ଆପଣ ଦେଖୁଛନ୍ତି ଯେଉଁଭଳି ଷ୍ଟୁଡେଣ୍ଟଠୁ ଆରମ୍ଭ କରି ଯୁବକମାନେ, ଯୁବତୀମାନେ ଯେଉଁଭଳି ତାଙ୍କ ସହିତ ଯେଉଁ ହାତକୁ ହାତ ମିଶାଇ ୟୁପି ଇଲେକ୍ସନ୍ ପାଇଁ ଯେଉଁଭଳି ସେମାନେ ବର୍ତ୍ତମାନ ଯେଉଁ ରଣକୌଶଳ ପ୍ରସ୍ତୁତି କଂଗ୍ରେସ ତାର କରିଥିଲା, ସୁଫଳ ନିଶ୍ଚୟ ପାଇବ।
ତେବେ ସନ୍ତୋଷ ବାବୁ, ଯଦି ଆପଣ ଦେଖିବେ, ସେତେଟା ପ୍ରଭାବଶାଳୀ ହେଇପାରୁନାହାନ୍ତି। ବିଜେପି କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଲୋକଙ୍କର ଯେଉଁ ଗୋଟିଏ ଆଭିମୁଖ୍ୟ ସ୍ପଷ୍ଟ ହେଉଛି, ଯାହା ଦେଖାଯାଉଛି ଯେ ସମାଜବାଦୀ ପାର୍ଟି ଆଡ଼କୁ ବେଶୀ ଢଳାଇଛନ୍ତି ଯେତିକି ପର୍ଯ୍ୟାୟ ନିର୍ବାଚନ ସରିଛି। ଏହାର କାରଣକୁ ଏବଂ ଚଳିତ ନିର୍ବାଚନକୁ କିଭଳି ଦେଖୁଛନ୍ତି?
ନାଇଁ ଦେଖନ୍ତୁ, ଆମେ ତ ପ୍ରଥମ କଥା ମୁଁ କହିବି, ଯେଉଁ ମାଇନରିଟି ରହିଲେ, ଯେଉଁ ଆପଣଙ୍କର ଯେଉଁମାନେ ଭୋଟ ଦେଇଥିଲେ ବିଜେପିକୁ, ସିଏ ଆଜି ସେ ବିଜେପିରୁ ଛାଡ଼ି ବର୍ତ୍ତମାନ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିକି ଦେଉଛନ୍ତି। କାରଣ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ତା ଭିତରେ ମୁଁ ଗୋଟିଏ ଆପଣଙ୍କୁ କହିବି, କଂଗ୍ରେସର ନିଜର ଯେଉଁ ଅଛି ବା ତାର ଯେଉଁ ନୀତି ନିର୍ଦ୍ଧାରଣ ଅଛି, କଂଗ୍ରେସକୁ ଲୋକଙ୍କର ବିଶ୍ୱାସ ଅଛି, ପ୍ରିୟଙ୍କା ଗାନ୍ଧୀକୁ ଲୋକଙ୍କର ବିଶ୍ୱାସ ଅଛି।
ଦେଖୁଥିଲେ ଆପଣ, ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟିଏ ବିଶ୍ୱାସର କଥା ଆସୁଛି, କିନ୍ତୁ ସେତେଟା ପ୍ରଭାବଶାଳୀ ବର୍ତ୍ତମାନ ଯଦି ଦେଖିବେ ମୋଦିଙ୍କର କାମକୁ, ସରି, ଯୋଗୀଙ୍କର କାମକୁ ନେଇ, ୟୁପି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କର କାମକୁ ନେଇ ଲୋକ ଆସ୍ଥା ପ୍ରକଟ କରିପାରୁନାହାନ୍ତି ବୋଲି ଭୋଟ ମଧ୍ୟ କହୁଛନ୍ତି। ଚଳିତ ନିର୍ବାଚନରେ ଯେହେତୁ ଯାଦବଙ୍କର ପ୍ରଭାବ ରହିଛି, ତେଣୁ ନିଶ୍ଚିତ ଭାବରେ ସମାଜବାଦୀ ପାର୍ଟି ଭଲ କରୁଛି ଏବଂ ଭୋଟର ତାଙ୍କର ମନକୁ ପରିବର୍ତ୍ତନ କରୁଛନ୍ତି ବୋଲି ରହିଥିବା ବେଳେ କଂଗ୍ରେସ ମଧ୍ୟ ଆଶାବାଦୀ ଅଛି। ଗାୟତ୍ରୀ।